ହାଏ ଫ୍ରେଣ୍ଡ, ମୁଁ ବାପୁନ ଆପଣଙ୍କୁ ଏକ୍ସପ୍ଲୋର ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ଆମେ ବାହାରିଲୁ ମେଟାକାନୀ ମନ୍ଦିର, ସୋନପୁର ଡିଷ୍ଟ୍ରିକ୍ଟ ମେଟାକାନୀ ମନ୍ଦିର। ସୋନପୁର ସହରରୁ ମାତ୍ର ସମ୍ବଲପୁର ରୋଡ଼ରେ ଆପଣଙ୍କୁ ଗଲେ ଉଲୁଣ୍ଡା ଛକ ଜଷ୍ଟ ପାର ହେଲା ପରେ ଆପଣଙ୍କୁ ମେଟାକାନୀ ମନ୍ଦିର ଏଇ ଫାଟକ ଦେଖାଯିବ, ଯେଉଁ ଫାଟକ ଆମେ ପ୍ରଥମେ ଦେଖିଲୁ ଆପଣଙ୍କୁ। ଏଇ ଫାଟକରୁ ଜଷ୍ଟ ଆପଣଙ୍କୁ 1 କିଲୋମିଟର ଯିବାକୁ ପଡ଼ିବ। ଆପଣଙ୍କୁ ସୋନପୁର ଟୁ ଏଇ ଫାଟକୁ ଆସିବାକୁ ହେଲେ ଆପଣଙ୍କୁ 32 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଇଏ ଫାଟକ ଯେଉଁ ଆପଣ ପ୍ରଥମେ ଦେଖିଲେ, ଏ ଫାଟକ। ଇଏ ହେଉଛି ଭୋଗ ଦୋକାନ। ଆପଣ ଏଇଠୁ ଭୋଗ ନେଇକି ବାହାରେ ପ୍ରସାଦ ଚଢ଼େଇ ପାରିବେ। ଏଇଠି ଦେଖନ୍ତୁ, ବହୁତ ଗୁଡ଼ାଏ ଭୋଗ ଦୋକାନ ଅଛି। ଆପଣଙ୍କ ଇଚ୍ଛା ଯେଉଁଠୁ ବି ନେଇପାରିବେ, ଆପଣ ନେଇକି ମାଆଙ୍କ ପାଖରେ ଚଢ଼େଇ ପାରିବେ। ଆଜି ପାଗ ଟିକେ କୋହଲା ଅଛି। ଶ୍ରାବଣର ଆଜି ଶେଷ ସୋମବାର, ତେଣୁ ଆଜି ଏଠି ଭିଡ଼ ଲାଗିଛି। ବୋଲବମ୍ ଶ୍ରଦ୍ଧାଳୁମାନେ ବି ବୋଲବମ୍ ସାରି ଏଠାକୁ ଦର୍ଶନ କରିବାକୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଟିକେ ଆଜି ଭିଡ଼ ଅଛି। ଏଠି ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିଯିବ। ଆପଣଙ୍କୁ ଦୋକାନ ମିଳିଯିବ, ଆପଣଙ୍କ ଫଟୋ ନେବା ପାଇଁ ମାଆଙ୍କର ଚାହିଁଲେ ଫଟୋ ନେଇପାରିବେ, ବ୍ରେସଲେଟ୍ ମିଳିବ ଆପଣଙ୍କ ପାଇଁ। ସବୁ ପ୍ରକାରର ଜିନିଷ ଏଠି କସ୍ମେଟିକ୍ ବି ଉପଲବ୍ଧ ଅଛି। ଆପଣ ଚାହିଁଲେ ଖେଳନା ବି ନେଇପାରିବେ ଆପଣଙ୍କ ପିଲାଙ୍କ ପାଇଁ। ସବୁ ସୁବିଧା ଅଛି ଏଠି। ମାଆଙ୍କ ପାଇଁ ଆପଣ ଛିଟ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଗଛରେ ବାନ୍ଧି ପାରିବେ। ଏ ଦେଖନ୍ତୁ, ସବୁ ଷ୍ଟାଇଲର ବ୍ରେସଲେଟ୍, ଶଙ୍ଖା, ଚୁଡ଼ି ଆପଣମାନେ ନେଇପାରିବେ। ଏରିଆ ପୁରା ଭଲ ଅଛି, ପାଗ ବି ଆଜି ଭଲ ଅଛି। ଦେଖନ୍ତୁ, ଇଏ ପୁରା ଦୋକାନୀ ଭାଇମାନେ ବି ଆଜି ପୁରା ଉତ୍ସାହ ଅଛନ୍ତି। ବହୁତ ଭିଡ଼ ଲାଗିଛି ସେଥିପାଇଁ। ଇଏ ଦେଖନ୍ତୁ, ମନ୍ଦିର ପାଖରେ ଏକ ପୋଖରୀ ଅଛି। ଇଏ ମନ୍ଦିର ପାଖରେ ଏକ ବଡ଼ ବରଗଛ ଅଛି। ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆପଣ ଏଠାକୁ ଥରେ ନିଶ୍ଚିନ୍ତ ଆସନ୍ତୁ, ଦେଖିକି ଯାଆନ୍ତୁ। ମେଟାକାନୀ ମନ୍ଦିର, ସୋନପୁର ଡିଷ୍ଟ୍ରିକ୍ଟ, ଉଲୁଣ୍ଡା ଛକରୁ ମାତ୍ର 31 କିଲୋମିଟର। ଆପଣମାନେ ଆସିକି ଥରେ ଦେଖିକି ଯାଆନ୍ତୁ। ସାଇଡ଼ରେ ଚାଷ ଜମି ବି ଅଛି। ପାଗ ଦେଖନ୍ତୁ, ଏକଦମ କୋହଲା ଅଛି, ପୁରା ଭିଉ ବଢ଼ିଆ ଅଛି ଆଜି। ଇଏ ଆପଣଙ୍କର ସିଂହଦ୍ୱାର, ଇଏ ହେଲା ମେନ୍ ଗେଟ୍। ଏଇଠି ଆପଣ ଏଣ୍ଟ୍ରି କରିକି ଭିତରକୁ ଯିବେ। ଇଏ ମେଟାକାନୀ ଗ୍ରାମୀଣ ଉଦ୍ୟାନ, ଏଠି ଉଦ୍ୟାନ ବି ଗୋଟେ ଅଛି। ଇଏ ଦେଖନ୍ତୁ, ଇଏ ହେଲା ଏଇ ଉଦ୍ୟାନ। ଏବେ ତ ବନ୍ଦ ଅଛି, ଭିତରକୁ କାହାକୁ ଛଡ଼ା ହଉନି କରୋନା ପାଇଁ ଆକ୍ଚୁଆଲି। ତ କରୋନା ଖୋଲିଗଲା ପରେ, କରୋନା ଗାଇଡ଼ଲାଇନ୍ ଖୋଲିଲା ପରେ ଆପଣ ଆସିଲେ ଭିତରକୁ ଯାଇପାରିବେ। ଏବେ କିନ୍ତୁ ବନ୍ଦ ଅଛି। ଏ ଦେଖନ୍ତୁ, ବସିବା ପାଇଁ ବି ସବୁ ସୁବିଧା ଅଛି ଏଠାରେ। ପୋଖରୀ ଅଛି, ଆପଣମାନେ ସେଲ୍ଫି ନେବା ପାଇଁ ସବୁ ଭଲ ଭଲ ସୁବିଧା ଅଛି ଏଠାରେ। ଜାଗା ପୁରା ଚାରିପାଖ ସବୁଜ ରଙ୍ଗ ଦେଖାଯାଉଛି। ପୋଖରୀରେ ପାଣି ଏବେ କମ୍ ଅଛି।